କାନ୍ଦିଲେ ଓଡ଼ିଆ ଧାବିକା ଦୁତି ଚାନ୍ଦ। ତାଙ୍କ ବିରୋଧରେ ସାମାଜିକ ଗଣମାଧ୍ୟମରେ କରାଯାଉଥିବା ମିଥ୍ୟା ପ୍ରଚାରକୁ ନେଇ ଭାଙ୍ଗି ପଡ଼ିଛନ୍ତି ଦୌଡ଼ ରାଣୀ ଦୁତି ଚାନ୍ଦ। ଟୋକିଓ ଅଲିମ୍ପିକ୍ସ ଚାଲିଥିବା ସମୟରେ ସାମାଜିକ ଗଣମାଧ୍ୟମରେ ଅଲିମ୍ପିଆନ୍ ଓଡ଼ିଆ ଧାବିକା ଦୁତି ଚାନ୍ଦଙ୍କ ପରିବାରକୁ ନେଇ ନକାରାତ୍ମକ ଖବର ପ୍ରସାରଣ ହୋଇଥିଲା। ଦୁତି ଏହାକୁ ଦୃଢ଼ ବିରୋଧ କରିଛନ୍ତି। ଟୋକିଓ ଅଲିମ୍ପିକ୍ସରୁ ଫେରିବା ପରେ ଦୁତି ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଏଥିରେ ଦୁତି କହିଛନ୍ତି, ମୋର 100 ମିଟର ଦୌଡ଼ ଶେଷ ହେବା ପରେ ମୁଁ ଅଗଷ୍ଟ 2ରେ ମୋର 200 ମିଟର ଦୌଡ଼ ପାଇଁ ପ୍ରସ୍ତୁତ ହେଉଥାଏ। ଜୁଲାଇ 31ରେ ସାମାଜିକ ଗଣମାଧ୍ୟମରେ ମୁଁ ପରିବାରକୁ କୌଣସି ସାହାଯ୍ୟ କରୁନାହିଁ ବୋଲି ଖବର ପ୍ରସାରଣ ହେଲା। ମୁଁ ପରିବାର ପ୍ରତି କ'ଣ ସାହାଯ୍ୟ କରିଛି ମୁଁ ଜାଣିଛି। ଆବଶ୍ୟକ ସ୍ଥଳେ ମୁଁ ପ୍ରମାଣ ଦେବି ବୋଲି କହିଛନ୍ତି ଦୁତି। ସେମାନେ ମୋ ସହିତ ମୋର ପ୍ରଶିକ୍ଷକ ଓ ପୃଷ୍ଠପୋଷକଙ୍କୁ ମଧ୍ୟ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଏହାଦ୍ୱାରା ସେମାନଙ୍କର କିଛି କ୍ଷତି ହେବ ନାହିଁ। ଭବିଷ୍ୟତରେ ମୁଁ ଅଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି ବୋଲି ଦୁତି କହିଛନ୍ତି। ଏଥିସହ ମୁଁ ଅଲିମ୍ପିକରେ ଦୌଡ଼ୁଥିବା ସମୟରେ ଦୁଇ ଜଣ ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ ବିଭିନ୍ନ ନକାରାତ୍ମକ ଟିପ୍ପଣୀ ଦେଇ ମୋ ବିରୋଧରେ ଲେଖି ଚାଲୁଥିଲେ, ମୋତେ ନିରୁତ୍ସାହିତ କରୁଥିଲେ ବୋଲି ଦୁତି କାନ୍ଦି କାନ୍ଦି କହିଛନ୍ତି। କେବଳ ସେତିକି ନୁହେଁ, ସେମାନେ ବାରମ୍ବାର ଫୋନ୍ କରି ମୋତେ ବ୍ୟତିବ୍ୟସ୍ତ କରିବା ସହିତ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲେ, ଯାହାଦ୍ୱାରା ମୁଁ କ୍ଷତିଗ୍ରସ୍ତ ହୋଇଛି। ମିଥ୍ୟା ଏବଂ ବିଭ୍ରାନ୍ତକର ଖବର ପ୍ରସାରଣ କରି ଦୁତିଙ୍କୁ ବଦନାମ କରିଥିବା ଲୋକଙ୍କ ବିରୋଧରେ 5 କୋଟିର ମାନହାନି ମକଦ୍ଦମା ଭୁବନେଶ୍ୱର ଦେୱାନୀ ଅଦାଲତରେ ଦାୟର କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କୁ ବିନୀତ ଅନୁରୋଧ କରୁଛି କି ଯଦି ଏହି ନକାରାତ୍ମକ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆଗାମୀ ଦିନରେ କୌଣସି କ୍ରୀଡ଼ାବିତ୍ ସେମାନଙ୍କର ନୈପୁଣ୍ୟ ପ୍ରଦର୍ଶନ କରିପାରିବେ ନାହିଁ କିମ୍ବା ଶାନ୍ତିରେ ରହିପାରିବେ ନାହିଁ ବୋଲି ଦୁତି କହିଛନ୍ତି। ଆବଶ୍ୟକ ନ୍ୟାୟ ନ ପାଇଲେ ଓଡ଼ିଶା ଛାଡ଼ିବାକୁ ବାଧ୍ୟ ହେବି ବୋଲି ଦୁତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। Bureau report, news Alfaaz.